ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର ଏବଂ ରବିବାରରେ ରାଜ୍ୟର ସମସ୍ତ ଜିଲ୍ଲା ଏବଂ ସହର ସଟଡାଉନ ରହିବ। ତେବେ ଏହି ସଟଡାଉନ ଅବସରରେ କେମିତି ଥିଲା କଟକ ସହରର ଦୃଶ୍ୟ ବା କଟକ ସହରରେ କିଭଳି ରହିଥିଲା ଏହି ସଟଡାଉନର ପ୍ରଭାବ, ତାହା ଜାଣିବା ପାଇଁ କଟକର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ପହଞ୍ଚିଥିଲା ଆମ ଟିମ୍। କଟକର ଲିଙ୍କ ରୋଡରେ ଥିଲେ ଆମ ପ୍ରତିନିଧି ପ୍ରତାପ ଚନ୍ଦ୍ର ସେନାପତି, ଓଏମପିରେ ଥିଲେ ପ୍ରତିନିଧି ନିଶାନ୍ତ କୁମାର ସାହୁ ଏବଂ ବକ୍ସିବଜାରରେ ଥିଲେ ପ୍ରତିନିଧି ଶରତ ଚନ୍ଦ୍ର ସାହୁ। ତେବେ ପ୍ରଥମେ ଯିବା ପ୍ରତାପ ଚନ୍ଦ୍ର ସେନାପତି ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ହ୍ୟାଲୋ ସାର୍ ପ୍ରତାପ, ଆଜି ହେଉଛି ସଟଡାଉନର ଦ୍ୱିତୀୟ ଦିନ। ସରକାରଙ୍କ କହିବା ଅନୁସାରେ ବା ନିୟମ ଅନୁସାରେ ସପ୍ତାହର 2 ଦିନ ଶନିବାର ଏବଂ ରବିବାର 2 ଦିନ ସଟଡାଉନ ରହିବ ଏବଂ ଆଜି ହେଉଛି ଦ୍ୱିତୀୟ ଦିନ ଅର୍ଥାତ୍ ରବିବାର, ଏବଂ କଟକର ଲିଙ୍କ ରୋଡ ହେଉଛି ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନ। ତେବେ କିଭଳି ଥିଲା ଆଜି ଏଇ ଦ୍ୱିତୀୟ ଦିନର ପ୍ରଭାବ ଏବଂ କାଲି ଅର୍ଥାତ୍ ଗତକାଲି କିଭଳି ଥିଲା ଏହି ସଟଡାଉନର ପ୍ରଭାବ?
ନିଶ୍ଚିତ ଭାବରେ ମୁଁ ଯେହେତୁ ଲିଙ୍କ ରୋଡ ଆଉ ଯୋଉ ଟ୍ରାଫିକ ରହୁଛି, ଏଟା ନିଶ୍ଚିତ ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନ। ଏଠି ସକାଳୁ ନିଶ୍ଚିତ ଭାବରେ ଆମେ ଯୋଉ 8ଟାରୁ କଭରେଜ କଲୁ, ଯୋଉ ଏଠି ମୋଟାମୋଟି ଭାବରେ କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ସହ ମାନେ ପୋଲିସର କଡ଼ା ପହରା ଚାଲିଛି ଏବଂ ଚେକିଂ ବି ଜୋରଦାର ଚାଲିଛି। ଯେଉଁମାନଙ୍କର ପରିଚୟ ପତ୍ର ଅଛି, ସେମାନେ ପରିଚୟ ପତ୍ର ଦେଖେଇକି ତାଙ୍କୁ ପୋଲିସ ଛାଡୁଛି, ଆଉ ଯେଉଁମାନଙ୍କର ପରିଚୟ ପତ୍ର ନାହିଁ ସେମାନେ ଫାଇନ୍ କାଟୁଛନ୍ତି ଏବଂ ଯେଉଁମାନଙ୍କର ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ଫାଇନ୍ ଦେବାକୁ ପଡୁଛି।
ଦେଖୁଥିଲେ କିଭଳି ଭାବରେ ମାସ୍କ ମଧ୍ୟ ଯେଉଁମାନେ ନ ପିନ୍ଧୁଛନ୍ତି, ଜରୁରୀ କାମ ହେଉ ପଛକେ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ତେବେ ପ୍ରତାପ, ଯେଉଁ ଦେଖାଯାଏ କି ସଟଡାଉନରେ କିଛି ଅମାନିଆ ଥାଆନ୍ତି, ସେମାନେ ସରକାରଙ୍କ ନିୟମକୁ ମାନିନଥାନ୍ତି, ଏଭଳି କିଛି ଦୃଶ୍ୟ କ୍ୟାମେରାକୁ ଆସିଥିଲା କି?
ହଁ, କ୍ୟାମେରାକୁ ନିଶ୍ଚିତ ଭାବରେ ଆମ ନଜରରେ ଆସିଥିଲା। ଦୁଇ ଜଣ ନିଶ୍ଚିତ ନୂଆ ଗାଡି ଧରିକି ମାର୍କେଟକୁ ବୁଲୁଛନ୍ତି, ପୋଲିସ ବି ଧରିଛି, ସେମାନଙ୍କୁ ଫାଇନ୍ ବି ଆଦାୟ କରୁଛି। ଏମିତି ଅମାନିଆ ବୁଲୁଛନ୍ତି, ତାଙ୍କର ବି ନିଶ୍ଚିତ ଭାବରେ ମେଡିସିନ ବାହାନା ଦେଖେଇକି ସେମାନେ କହୁଛନ୍ତି ଆମେ ବାହାରକୁ ମେଡିସିନ ଦେଖେଇକି ଯାଉଛୁ। ଏହା ହେଲା ଅମାନ୍ୟ ଆଜ୍ଞା।
ଯେଭଳି ଭାବରେ ଦେଖୁଥିଲେ କଟକ ଲିଙ୍କ ରୋଡରେ ମୋଟାମୋଟି ଭାବରେ ପରିସ୍ଥିତି ଭଲ ଥିଲା, ତଥାପି କିଛି ଅମାନିଆମାନଙ୍କର ମଧ୍ୟ ଭିଡ଼ ଜମିଥିଲା। ତେବେ ମୁଁ ସେକେଣ୍ଡରେ ଯିବି ନିଶାନ୍ତ, ଯିଏ ଆମର ଓଏମପିର ପ୍ରତିନିଧି। ନିଶାନ୍ତ, ତୁମକୁ ସ୍ୱାଗତ କରୁଛି। ତେବେ ଓଏମପି ମଧ୍ୟ ନିଶାନ୍ତ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ସେଠାରେ ମଧ୍ୟ ପ୍ରତିଦିନ ବହୁତ ଗାଡ଼ି ଆସିଥାଏ ଏବଂ ଏହା ଗୋଟେ ଓଏମପି ସ୍କୋୟାର ମଧ୍ୟ କୁହାଯାଏ। ତେବେ ସେଠାରେ କିଭଳି ଥିଲା ପରିସ୍ଥିତି ବା ସଟଡାଉନର ପ୍ରଭାବ କିଭଳି ଥିଲା?
ଏଠି ପୋଲିସ ପ୍ରଶାସନ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଥିଲା, କୌଣସି ପ୍ରକାର ଭିଡ଼ ଦେଖିବାକୁ ମିଳିନଥିଲା। ଯେଉଁ ଲୋକମାନେ ବି ଯାଉଥିଲେ କିଛି ଜରୁରୀ କାମରେ ଯାଉଥିଲେ ବୋଲି ପୋଲିସ ପ୍ରଶାସନକୁ ସୂଚନା ଦେଇଥିଲେ।
ଆଚ୍ଛା, ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁମାନେ ବି ଯାଉଥିଲେ କିଛି ଜରୁରୀ କାମରେ ଯାଉଥିଲେ ଏବଂ ସେମାନେ ପୋଲିସ ପ୍ରଶାସନକୁ ସଠିକ ଭାବରେ ପ୍ରମାଣ ମଧ୍ୟ ଦେଖାଉଥିଲେ। ଆଚ୍ଛା ନିଶାନ୍ତ, ଓଏମପିରେ ମଧ୍ୟ ସେଭଳି କିଛି ଅମାନିଆମାନଙ୍କ ଦେଖାଯାଇଥିଲା କି ଯେଉଁମାନେ ନିୟମ ଭାଙ୍ଗୁଥିଲେ ଏବଂ ନିୟମ ଭାଙ୍ଗି ବୁଲିବାକୁ ଆସୁଥିଲେ, ଯେହେତୁ ଆଜି ଶନିବାର ରବିବାର ଥିଲା?
ହଁ, ସେମିତି କିଛି ଅମାନିଆ ଦେଖିବାକୁ ମିଳିଥିଲା, ଯେଉଁମାନେ କି ଆଜିକାଲିର ପିଲାମାନେ ତାଙ୍କର ବୁଲିବାର ବହୁତ ମନ ଥିଲା। ସେମାନେ ସଟଡାଉନକୁ ନ ମାନୁଥିଲେ, ଜିଲ୍ଲା ପ୍ରଶାସନ ତା ଉପରେ କଡ଼ାକଡ଼ି ଭାବେ ନଜର ରଖିଥିଲା। ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନଥିଲା, ତାହା ଆମ କ୍ୟାମେରାକୁ ଆସିନି।
ଧନ୍ୟବାଦ ନିଶାନ୍ତ ତୁମର ଏହି ବିସ୍ତୃତ ବିବରଣୀ ପାଇଁ। ଯାହା ଦେଖୁଥିଲେ କଟକର ଦୁଇଟି ଜନଗହଳିପୂର୍ଣ୍ଣ ସ୍ଥାନ ଲିଙ୍କ ରୋଡ ଏବଂ ଓଏମପିରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସଠିକ ଭାବରେ କଡ଼ାକଡ଼ି ଭାବରେ ନଜର ରଖିଥିଲେ ସଟଡାଉନର ସଫଳ ରୂପାୟନ ପାଇଁ। ତେବେ ଆଉ ଏକ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା, ସେ ହେଉଛି ବକ୍ସି ବଜାର। ତେବେ ବକ୍ସି ବଜାରରୁ ଆମ ପ୍ରତିନିଧି ରହିଛନ୍ତି ଶରତ କୁମାର ସ୍ୱାଇଁ। ଶରତ, କିଭଳି ଥିଲା ବକ୍ସି ବଜାରର ଦୃଶ୍ୟ ବା ସଟଡାଉନରେ ଯୋଉ ଦୁଇଟି ସଟଡାଉନ ରହିଥିଲା 2 ଦିନ, କିଭଳି ଥିଲା ବକ୍ସି ବଜାରର ଦୃଶ୍ୟ? ହଁ ଶରତ।
ଯେଭଳି ଭାବରେ ରବିବାର ଶନିବାର ସରକାର ସଟଡାଉନ କରିଥିଲେ, ସେଭଳି ଭାବରେ ଗତକାଲି ବହୁତ ଭାବରେ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଲୋକ କିଛି ଅମାନିଆ ବ୍ୟକ୍ତି ଥିଲେ, ଯୋଉ ଲୋକ ବିନା କାରଣରେ ବିନା ବାହାନା କରି ଯେକୌଣସି ଭାବରେ ବାହାନା କରି ଆସୁଥିଲେ, ମେଡିସିନ ହଉ ବା ଫଳ ହଉ, ବେକାରଟାରେ ବୁଲିବାକୁ ଆସୁଥିଲେ। ସେଠି ପ୍ରଶାସନ, ପୋଲିସ ପ୍ରଶାସନ ତାଙ୍କୁ ଫାଇନ ଆଦାୟ କରିଛି ଆଉ କଡ଼ାକଡ଼ି ଭାବରେ ଚେକିଂ ମଧ୍ୟ ବି କରିଛି।
ଯେଭଳି ଭାବରେ ଦେଖୁଥିଲେ କଟକର ଲିଙ୍କ ରୋଡ ଏବଂ ଓଏମପି ସ୍କୋୟାରରେ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଭଲ ଥିବା ବେଳେ ବକ୍ସି ବଜାରରେ ଦେଖାଯାଇଥିଲା କିଛିଟା ଭିନ୍ନ ଦୃଶ୍ୟ।
ପୋଲିସ ପ୍ରଶାସନ ସଜାଗ, ଜିଲ୍ଲା ପ୍ରଶାସନ ସଜାଗ, ତଥାପି ଜନତା ସାଧାରଣ ସଜାଗ ହୋଇନାହାନ୍ତି। ତେବେ ଜନତା ସଜାଗ ହୋଇନାହାନ୍ତି ଶରତ, ତଥାପି ପୋଲିସ ପ୍ରଶାସନ ସଜାଗ ଥିଲା ଏବଂ ଫାଇନ ମଧ୍ୟ ଆଦାୟ କରିଥିଲା। ତେବେ ଆଉ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କି, ଯଦି ପୋଲିସ ଆଉ କିଛି ଅଧିକ କିଛି ଫାଇନ କାଟିଥିଲା କି ଯେଉଁମାନେ ଅମାନିଆ ହୋଇ ଆସୁଥିଲେ ସେମାନଙ୍କ ଉପରେ ପୋଲିସର କିଛି ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା, ଦୃଶ୍ୟ ଆସିଥିଲା କି?
ହଁ, ଏମିତି ବହୁତ କିଛି ଦୃଶ୍ୟ ଆସିଥିଲା କ୍ୟାମେରାରେ ଆମର। ଦୁଇ ଜଣ ଲୋକ ଦେଖିଥିଲେ ଯିଏକି ବିନା ବାହାନା କରି ଡୁପ୍ଲିକେଟ, ମାନେ ବହୁତ ପୁରୁଣା ପ୍ରେସକ୍ରିପସନ ଦେଖେଇ 3-4 ମାସର ତାଙ୍କୁ ଧରିକି ନେଇକି ଯାଉଥିଲେ ରୋଡ ଉପରେ। କହୁଥିଲେ ଯେ ଆମେ ମେଡିସିନ ପାଇଁ ଆସିଛୁ, ଅମୁକ ବାହାନା କରି, ବିଭିନ୍ନ ବାହାନା କରି ଲୋକ ଆସୁଥିଲେ, ନାନା ବାହାନା କରି। ତା ମଧ୍ୟରୁ ମାସ୍କ ବି ପିନ୍ଧି ନଥିବା ଲୋକ ଆସିଥିଲେ, ତାଙ୍କର ଫାଇନ ବି ମଧ୍ୟ କଟା ହେଇଥିଲା। ମାସ୍କ ପିନ୍ଧି ନଥିଲେ, ସୋସିଆଲ ଡିଷ୍ଟାନ୍ସ ନଥିଲା, ଗୋଟେ ଗାଡିରେ 3 ଜଣ ବସିକି ଆସିଥିଲେ।
ତେବେ ଦେଖୁଥିଲେ କିଭଳି ଭାବରେ କଟକର ଦୁଇଟି ଜାଗା ଲିଙ୍କ ରୋଡ ଏବଂ ଓଏମପି ସ୍କୋୟାରରେ କଡ଼ାକଡ଼ି ଭାବରେ ଯାଞ୍ଚ ହେଉଥିଲା ଏବଂ ଜନତା ମଧ୍ୟ ସଜାଗ ଥିଲେ। ହେଲେ ବକ୍ସି ବଜାରରେ କିଛି ଭିନ୍ନ ଦୃଶ୍ୟ ନଜରକୁ ଆସିଥିଲା। ଜନତା ସଜାଗ ନଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଥିଲେ। ତେବେ ଓଏମପିରୁ ନିଶାନ୍ତ କୁମାର ସାହୁ, ବକ୍ସି ବଜାରରୁ ଶରତ ଚନ୍ଦ୍ର ସ୍ୱାଇଁ ଏବଂ ଲିଙ୍କ ରୋଡରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ। ତେବେ ଦେଖୁଥିଲେ ଯେଭଳି ଭାବରେ କଟକର ତିନୋଟି ଜନଗହଳିପୂର୍ଣ୍ଣ ସ୍ଥାନରୁ ଆମକୁ ସବିସ୍ତୃତ ବିବରଣୀ ଦେଉଥିଲେ ଆମର ତିନୋଟି ପ୍ରତିନିଧି। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ସାରା ରାଜ୍ୟରେ କିଭଳି ରହିଥିଲା ଏହି 2 ଦିନ ସଟଡାଉନ ପ୍ରଭାବ। ଏହାର ସବିସ୍ତୃତ ବିବରଣୀ ଦେବା ପାଇଁ ଆମ ସହିତ ଫୋନ୍ ଇନ୍ରେ ଯୋଡ଼ି ହୋଇଅଛନ୍ତି ଆମ ବ୍ୟୁରୋ ଚିଫ୍ ଶଶିଭୂଷଣ ଚୟନୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ହଁ, କୁହନ୍ତୁ ରୋଜାଲିନ।
2 ଦିନ ହେବ ସଟଡାଉନ ରହୁଛି ସାରା ରାଜ୍ୟ, ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର। ତେବେ ପ୍ରତ୍ୟେକ ସପ୍ତାହରେ ଏଇ ଯୋଉ ଶନିବାର ଏବଂ ରବିବାର ସଟଡାଉନ ରହୁଛି, ତାହାର ପ୍ରଭାବ କିଭଳି ଥିଲା ସାରା ରାଜ୍ୟରେ, ଏ ବିଷୟରେ କିଛି କହିବେ ସାର୍?
ଦେଖନ୍ତୁ ରୋଜାଲିନ, କରୋନା ମହାମାରୀ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଅଛି, ସରକାର ସେ ଦୃଷ୍ଟିକୁ ଲକ୍ଷ୍ୟ କରି ବିଭିନ୍ନ ଅଞ୍ଚଳରେ ପରିସ୍ଥିତିକୁ ଦେଖି ସଟଡାଉନ ଘୋଷଣା କରୁଅଛି। ସେଭଳି ଆଜି ସନ୍ଧ୍ୟା ସୁଦ୍ଧା କଟକ ମ୍ୟୁନିସିପାଲିଟି କର୍ପୋରେସନର ସେକ୍ଟର 9 ସିଡିଏର ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଅଛି। ସେହିଭଳି ସବୁ ଜିଲ୍ଲାକୁ ଦେଖିଲେ ସବୁ ଜିଲ୍ଲାର ସବୁ ଅଞ୍ଚଳର ଯେଉଁ ଅଞ୍ଚଳରେ ଲୋକାଲ କେସ୍ କିଛି ସେଭଳି ଦେଖାଯାଉଛି, ସେଇ ଅଞ୍ଚଳକୁ ସଟଡାଉନ ଭାବେ ଘୋଷଣା କରାଯାଉଛି ସରକାରଙ୍କ ତରଫରୁ। ସେଭଳି ଭୁବନେଶ୍ୱରରେ ମଧ୍ୟ ସେଭଳି ପରିସ୍ଥିତି ଯାହା ଅଛି, ଯେଉଁ 2 ଦିନ ଧରି ସଟଡାଉନ ହୋଇଥିଲା, ଲୋକେ କିଛି ମାନୁଥିଲେ, କିଛି ଲୋକ ମଧ୍ୟ ମାନୁନଥିଲେ। କିନ୍ତୁ ପୋଲିସ ପ୍ରଶାସନ ତତ୍ପରତା ଦେଖେଇ ସବୁ ଲୋକଙ୍କୁ ବୁଝଉଛି ମଧ୍ୟ, ଯାହା ଆମ ନଜରକୁ ଆସିଛି ସବୁ ଲୋକଙ୍କୁ ବୁଝଉଛି। ଯେଉଁ ଲୋକମାନେ ଅମାନିଆ ରହୁଛନ୍ତି ସେମାନଙ୍କୁ ଫାଇନ କାଟୁଛି। ବିଶେଷ କରି ଧ୍ୟାନ ଦିଆଯାଉଛି ଯେଉଁମାନଙ୍କର ନିହାତି ଦରକାର, ଜରୁରୀକାଳୀନ ପରିସ୍ଥିତିରେ ଯେଉଁମାନଙ୍କର ନିହାତି ଯିବା ଦରକାର, ସେଇମାନଙ୍କୁ ସେମାନେ ଛାଡୁଛନ୍ତି।
ତେବେ ଯାହା ଦେଖୁଥିଲେ ଆମର ଯିଏ ଥିଲେ ବ୍ୟୁରୋ ଚିଫ୍ ବା ହେଡ୍, ସେ ଆମକୁ ସବିସ୍ତୃତ ବିବରଣୀ ଦେଉଥିଲେ କଟକ ନୁହଁ ସାରା ରାଜ୍ୟରେ କିଭଳି ଚାଲିଥିଲା ଏହି ସଟଡାଉନ ପ୍ରଭାବ। ତେବେ ଧନ୍ୟବାଦ ସାର୍ ଆପଣଙ୍କର ଏହି ସବିସ୍ତୃତ ବିବରଣୀ ପାଇଁ।
ଆମର ମାଳି କାମ କରୁଛନ୍ତି ମ୍ୟୁଜିୟମରେ। ତ ଆଜି ଯେହେତୁ ଶନିବାର ଅଛି, କାମ ତ ବନ୍ଦ ଥିବ, ସନ୍ଧ୍ୟା ଟାଇମ୍ରେ ବନ୍ଦ ଥାଏ। ଆପଣ କିଭଳି ଭାବେ ରାସ୍ତାକୁ ଆସିଛନ୍ତି, କ'ଣ କାମ କରୁଛନ୍ତି?
ବନ୍ଦ ଥିଲା, କିନ୍ତୁ ଏଥିରେ କାମ ସରିଗଲାଣି ତ ଏବେ ଫେରିଛି ଆଉ।
ହଉ, କାମ ସରିଗଲା ଯେହେତୁ ଫେରୁଛି।